କୋଣିଆ ଛକରେ ବାରମ୍ବାର ଘଟୁଛି ଦୁର୍ଘଟଣା। ବ୍ରିଜ ନିର୍ମାଣ ପାଇଁ ପୂର୍ବରୁ ବି ବାରମ୍ବାର ହୋଇଛି ଦାବି, ହେଲେ ଏହି ଦାବି ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଲୋକେ। ଦାବି ସମ୍ପର୍କରେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ, ଇଏ ହେଉଛି ଧାମନଗର ଛକ। ଧାମନଗର ଛକରେ ତିନି କୋଣି ଯେଉଁ ଛକ ଅଛି, ଗୋଟେ ଛକ ଯାଉଛି ଭଦ୍ରକକୁ, ଗୋଟେ ଛକ ଯାଉଛି କଟକକୁ, ଆଉ ଗୋଟେ ଛକ ଯାଉଛି ଧାମନଗର ବିଧାନସଭା ଆଡ଼କୁ। ତେବେ ଏଇ ଛକରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଛି। ସବୁଠୁ ବଡ଼ କଥା ହେଉଛି, ଏଇ ଛକରେ ଗୋଟେ ଫ୍ଲାଏଓଭର ବ୍ରିଜ୍ ପାଇଁ ଲୋକ ଦୀର୍ଘ ଦିନ ଦାବି କରୁଛନ୍ତି, ଯାହାଫଳରେ ଫ୍ଲାଏ ବ୍ରିଜ୍ ନ ହେବା ଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ବହୁତ ଜୀବନହାନି ଘଟୁଛି। ସିଧାସଳଖ କଥା ହେବା ଧାମନଗର ବାସିନ୍ଦାରୁ। ସାର୍, କ'ଣ କହିବେ, ଏଇ ଯେଉଁ ଛକରେ ଆପଣଙ୍କର ଫ୍ଲାଏଓଭର ବ୍ରିଜ୍ କେତେ ଆବଶ୍ୟକତା ରହିଛି?
ଫ୍ଲାଏଓଭର 90% ଆବଶ୍ୟକତା ଫ୍ଲାଏଓଭର ଅଛି। ତେଣୁକରି ଲୋକଙ୍କର ଡେଲି ଏଠି ମାନେ ମରିବାଟା ସ୍ୱାଭାବିକ। ମାନେ ବେଶୀ ତଳଘାଟ ଲୋକ ଆସୁଛନ୍ତି। ନ୍ୟାସନାଲ୍ ହାଇୱେ କର ଯେତିକି ଲୋକ ସେମାନେ ସବୁ ବହୁତ ମାନେ ଜାଣିଛନ୍ତି ଯେ ରାସ୍ତାରେ କ'ଣ ହେବ। ଯେ ତଳୁ ଯିଏ ଆସୁଛନ୍ତି କି ଜାଣିନାହାନ୍ତି, ନ୍ୟାସନାଲ୍ ହାଇୱେରେ ସିଧା ଉଠେଇଲେ ମଲେ। ତେଣୁକରି ଡେଲି ବିପଦଟା ଏଠି ଆମର ସବୁବେଳେ। ହଁ,
ଫ୍ଲାଏଓଭର ହେଲେ କ'ଣ ସୁବିଧା?
ଫ୍ଲାଏଓଭର ଲୋକ କିଛି ସେଭ୍ ହେବେ ଏବଂ ସବୁ ପ୍ରକାର ସେଭ୍ ଏଠି ରହିପାରିବ। ମାନେ ଜୀବନ ସେଭ୍ ହେଲା ସବୁଠୁ, ଲାଇଫ୍ ସେଭ୍ ସବୁଠୁ ବଡ଼ ସେଭ୍ ଏଟା। ଲାଇଫ୍ ସେଭ୍ ପାଇଁ କିଛି ନାହିଁ ନା, ଏଠି ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି।
ସାର୍, କ'ଣ କହିବେ, ଆପଣଙ୍କର ଏଠି ଫ୍ଲାଏ ବ୍ରିଜ୍ କେତେ ଆବଶ୍ୟକତା ରହିଛି?
ବହୁତ ବହୁତ ଆବଶ୍ୟକ ରହିଛି। ଏଠି ଧାମନଗର ନିର୍ବାଚନ ମଣ୍ଡଳୀର ମୁଖଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ହଜାର ହଜାର ଗାଡ଼ି ମଟର ବି ଯିବା ଆସିବା କରୁଛି ଏବଂ ଏଠି ଯେଉଁ ତିନିକୋଣିଆ ଛକଟି ଅଛି, ଗୋଟେ କଟକକୁ ଯାଇଛି, ଗୋଟେ ଭଦ୍ରକକୁ ଯାଇଛି ଏବଂ ଧାମନଗରକୁ ଯାଇଛି। ଏବଂ ଆମର ଯେଉଁ ପ୍ରସିଦ୍ଧ ଶିବ ଶୈବପୀଠ ଆରଡ଼ି ଧାମକୁ ମଧ୍ୟ ଏଠି ହଜାର ହଜାର ଯାତ୍ରୀ ବି ଯାଉଛନ୍ତି। ଏବଂ ବର୍ଷର ଥରେ ଯେଉଁ ଧାମନଗରର ଉର୍ସ ଉତ୍ସବ ପାଳନ କରାଯାଏ, ଏଠି ଲକ୍ଷ ଲକ୍ଷ ଲୋକ ଭକ୍ତଙ୍କର ସମାଗମ ବି ହୁଏ। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଉପସ୍ଥାପନ କରୁଛୁ ଯେ ଏଠି ଫ୍ଲାଏଓଭର ହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ସାର୍, କ'ଣ କହିବେ, ଆପଣଙ୍କ ଏଠି ଯେଉଁ ଫ୍ଲାଏ ବ୍ରିଜ୍ ନେବା ଦ୍ୱାରା କେତେ ଦୁର୍ଘଟଣା ଘଟୁଛି?
ଆଜ୍ଞା, ଆମର ତ ଏଠି ବହୁତ ଅସୁବିଧା ହେଉଛି ପୋଲ ପାଇଁ। ପୋଲ ଦ୍ୱାରା ଏତେ କ୍ଷତି ହେଉଛି ଯେ ମାନେ ଯେକୌଣସି ପ୍ରାୟ ମୋଟରସାଇକେଲ ଧକ୍କା ହେଇକି ଏଠି ବି ଏକ୍ସପାୟାର୍ଡ କରିଯାଉଛନ୍ତି। ତା ଦ୍ୱାରା ଗୋଡ଼ ହାତ କାହାର ଭାଙ୍ଗି ଯାଉଛି, ଅନ୍ୟମନସ୍କ ହେଇକି ପଳେଇ ଆସୁଛନ୍ତି। ଏଇଥିପାଇଁ ବହୁତ ଅସୁବିଧା ଅଛି। ବାରମ୍ବାର ଏଠି କମ୍ପ୍ଲେନ୍ ଦେବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ହେଇପାରୁନାହିଁ ଓଭରବ୍ରିଜ୍ ଏଠି।
କ'ଣ କହିବେ, ଆପଣଙ୍କର ଫ୍ଲାଏ ବ୍ରିଜ୍ଟା ହେଲେ ଏଠି କେତେ ସୁବିଧା ହୁଅନ୍ତା?
ଆଜ୍ଞା, ଆମେ ତ ଦେଖି ଆସୁ, ମୁଁ ଏଇଠିଆ ପିଲା ଆଜ୍ଞା, ମୁଁ ଜଣେ ଡ୍ରାଇଭର, କିନ୍ତୁ ମୁଁ ଏଠି ଦେଖୁଛି ଆଜ୍ଞା, ଆଚ୍ଛା ଆଚ୍ଛା ନେତା ରାଜନେତା ବା ଆକ୍ସିଡେଣ୍ଟ ହେବା ପରେ ପୋଲିସ ବାଲା SP DSP ଆସିକି ଭଲ ଭଲ ଦୁର୍ଘଟଣାକୁ ସାମ୍ନା କରୁଛନ୍ତି। କଲା ପରେ ସାରା କାର୍ଯ୍ୟ କିଛି ନାହିଁ। କିନ୍ତୁ ମୁଁ ଡ୍ରାଇଭରଟା ଦେଖୁଛି ଆଜ୍ଞା, ଏଇଟା ଗୋଟେ ଚାରି ଛକର ରାସ୍ତା। ଟିକେ ଆଗକୁ ଆପଣ ଯାଆନ୍ତୁ, ଗୋଟେ କହରାପୁରୀ ଅଛି, ସେଠି ଗୋଟେ ଅଣ୍ଡରପାସ୍ ହେଇଛି, ସେ ସାମାନ୍ୟ ଗୋଟେ ଗାଁକୁ। ଏଠି ଟିକେ ଆପଣ ଆଗକୁ ଯାଆନ୍ତୁ ବାରିକପୁର, ସେଠି ବି ଗୋଟେ ବ୍ରିଜ୍ ହେଇଛି ଗୋଟେ ଯିବା ପାଇଁ। ଏଠି ବି ଆଜ୍ଞା ଗୋଟେ ରାସ୍ତା ଅଛି ଲୋକାଲରେ ନା, ଗୋଟେ ନିର୍ବାଚନ ମଣ୍ଡଳୀ ଧାମନଗର, ଏଠି କେତେ ଆଖଣ୍ଡଳମଣି ଗୋଟେ ରାସ୍ତା, କେତେ ଯାତାୟାତ କରୁଛନ୍ତି, ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। କିନ୍ତୁ ଆଜ୍ଞା ଆସିଲା ପରେ ଏଇଠୁ ଆଜ୍ଞା ମୃତ୍ୟୁମୁଖର ସମ୍ମୁଖୀନ ଲୋକ ହେଉଛନ୍ତି ଆଜ୍ଞା। ନିଜେ ବି ଆମେ ଟେକିକି ଉଠେଇଛୁ ସବୁକୁ, ନିଜେ କାନ୍ଧରେ ପକେଇକି ଆଜ୍ଞା ଉଠେଇଛୁ ବହୁତ ଥର। ଏମିତି ବାରମ୍ବାର ବାରମ୍ବାର ଘଟୁଛି। ଇଏ ବ୍ରିଜ୍ ପାଇଁ ଆଜ୍ଞା ହେବା ବହୁତ ନିହାତି ଆବଶ୍ୟକ ଆଜ୍ଞା। ଏଇ 3 ଦିନ ତଳେ ସାର୍ ଯେଉଁ ବୁଢ଼ା ମଲେ, ଆମେ ସାର୍ ଅନେଇଛୁ, ଗାଡ଼ି ଆସୁ ଆସୁ ଟିକେ ବିଳମ୍ବର ପୁରା ମୁଣ୍ଡ ସହ ଫାଳ ହେଇଗଲା।
କ'ଣ କହିବେ, ଏଠି ଆପଣଙ୍କ ଫ୍ଲାଏ ବ୍ରିଜ୍ କେତେ ଆବଶ୍ୟକତା ରହୁଛି?
ନା, ଫ୍ଲାଏ ଓଭର ବ୍ରିଜ ତ ନିଶ୍ଚିତ ଆବଶ୍ୟକତା ଅଛି, କାହିଁକିନା ଏଠୁ ଯାଜପୁର ଟାଉନ ପର୍ଯ୍ୟନ୍ତ ବି ରାସ୍ତା ଗୋଟେ ଲାଗିଛି। ଏଠି ମୁଖ୍ୟ ହେଉଛି ରୋଡ଼ ଗାଁ ପାଖରେ, ଏଠି ପାଖରେ ବି ବହୁତ ଗାଁ ଅଛି। ଡେଲି ବି ଆକ୍ସିଡେଣ୍ଟ ହେଉଛି, ଡେଲି ଲୋକ ଆକ୍ସିଡେଣ୍ଟ ହେଉଛନ୍ତି। ପାଖାପାଖି ବର୍ଷକରେ ପାଖାପାଖି 30, 40 କି 50 ଲୋକ ବି ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କରୁଛନ୍ତି। ଏଠି ନିହାତି ଆବଶ୍ୟକ, ପ୍ରଶାସନ ବି ନିହାତି ଜରୁରୀ ଏଠି, ମାନେ ଅତି ଆବଶ୍ୟକ। କେଉଁଠି ହଉ ନ ହଉ ସେ କଥା ଆମେ ଜାଣିନୁ, କିନ୍ତୁ ଏଇଟା ହେଉଛି ଅତି ଆବଶ୍ୟକ ଜିନିଷ, ଏଇଠି ନିହାତି ହେବା ବି ଦରକାର।
ତେବେ ଆପଣଙ୍କର ସମସ୍ୟା କ'ଣ ହେଉଛି ଫ୍ଲାଏ ବ୍ରିଜ୍ ନେବା ଦ୍ୱାରା?
ଆମର ଏଠି ସାର୍ ସମସ୍ୟା କ'ଣ, ଧାମନଗରର ଏଇଟା କହିତେ ଗଲେ ମୁଖଶାଳା କହିଦେଲେ ଚଳେ। ଧାମନଗର ନିର୍ବାଚନ ମଣ୍ଡଳୀ ପ୍ଲସ୍ ଇଆଡ଼େ ଭଣ୍ଡାପୁର ନିର୍ବାଚନ ମଣ୍ଡଳୀର ଲୋକ ଏଠି ରାତି ପାଇଲେ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଆମର ଆରଡ଼ି ପୀଠ ଯେଉଁ ଶୈବ ପୀଠ ଅଛି, ସେଠି ବି ଲୋକ ଏଠି ଯାତାୟାତ କରୁଛନ୍ତି। ରାତି ପାଇଲେ ଗୋଟେ ହଜାର ହଜାର ଯାନବାହନ ଯାତାୟାତ ସହିତର ନ୍ୟାସନାଲ୍ ହାଇୱେଟା ଏମିତି ସମୟର ଅବସ୍ଥାରେ ଅଛି ଯେ ଯାହାଫଳରେ ହଠାତ୍ ଲୋକ ଆସୁଛନ୍ତି, ତା ସହିତରେ ଗାଡ଼ି ସହିତ ବାଡ଼ା ହେଉଛନ୍ତି। ତେଣୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ଆପତ୍ତି ଅଭିଯୋଗ କରୁଛୁ ଯେ ଏଠି ନିହାତି ଓଭରବ୍ରିଜ୍ର ଆବଶ୍ୟକ।
କ'ଣ କହିବେ, ଏଠି ଆପଣଙ୍କର କ'ଣ ସମସ୍ୟା ରହୁଛି, ଓଭରବ୍ରିଜଟା ହେଲେ କ'ଣ ସମସ୍ୟା?
ଆମର ସମସ୍ୟା ନିହାତି ଏଠି ଆବଶ୍ୟକ ଓଭରବ୍ରିଜଟା ହେବା ଦରକାର। କାରଣ କ'ଣ, ଶହ ଶହ ଲୋକ ଯିବା ଆସିବା, ଏ ବାବୁ ଯାହା କହିଲେ ଏଟା ସତ କଥା, କିନ୍ତୁ ଏଠି ବହୁ ଲୋକ ବି ମରୁଛନ୍ତି। ଆମେ ଏଠି ଯାଇ ଆସିପାରୁନୁ।
ଏ ବାଟ ବୁଲିକି ଯିମୁ, ପୁଣି ହେଠୁ ବୁଲିକି ଆସିମୁ, ଆସିକି ଇଆଡ଼େ ଭଦ୍ରକ ଯିମୁ, ଭଦ୍ରକ ଯଦି ଭଣ୍ଡାରୀପୋଖରୀ ଯିବା ପୁଣି ବାରିପୁର ପାଖରୁ ବୁଲିକି ଆସିବାକୁ ପଡ଼ୁଛି। ଆମକୁ ବହୁତ ଅସୁବିଧା ହେଉଛି। କିନ୍ତୁ ନିହାତି ସାର୍ ଏଠି ଆମର ଅଭିଯୋଗ ଅଛି ଯେ ଓଭର ବ୍ରିଜ୍ ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଏଠି ଶହ ଶହ ଲୋକ ମରୁଛନ୍ତି ଯିବା ଆସିବା ବେଳେ, କିନ୍ତୁ ସେଇଟା ଆମର ନିହାତି ଅଭିଯୋଗ।
କ'ଣ ହେଉଛି ଆପଣଙ୍କ ଏଠି ସମସ୍ୟା, କ'ଣ ରହୁଛି?
ସମସ୍ୟା କ'ଣ, ଏଇ ଓଭରବ୍ରିଜ୍ଟା ହେଲେ ଆମର ଭଲ ଟିକେ ହେବ, ଲୋକଙ୍କର ଉପକାର କିଛି ହେବ। ଏଭଳିଆ ଓଭରବ୍ରିଜ୍ ନହେଲା ବେଳକୁ ଆକ୍ସିଡେଣ୍ଟ ବେଶୀ ହେଉଛି।
ଯାହା ଲୋକଙ୍କର କହିବା ଥିଲା, ଦୁର୍ଘଟଣା ପ୍ରତିଦିନ ଘଟୁଛି। ଲୋକମାନେ ଏଥିପାଇଁ ଚାହୁଁଛନ୍ତି ଯେ ଏଠାରେ ଗୋଟେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହେଉ, କାହିଁକିନା ଏଇ ଯେଉଁ ଛକଟି ପାଖାପାଖି ଦୁଇଟି ଜିଲ୍ଲାର ଯୋଗାଯୋଗ ପଥ କଲେ କିଛି ଅତ୍ୟୁକ୍ତି ହେବନି। ତ ଲୋକଙ୍କର ସମସ୍ୟା ଲକ୍ଷ୍ୟ କରି ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେଇ ଏଠାରେ ଏକ ଫ୍ଲାଏ ବ୍ରିଜ୍ ନିର୍ମାଣ କଲେ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରନ୍ତା। ଭଦ୍ରକ ଧାମନଗର ଛକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ରାଜପୁର ଗାଁ ଆଜି ବି ଅନ୍ଧାର। ଏଠି ବିଜୁଳି ପାଲଟିଛି ସାତ ସପନ। ଅନେକ ଥର ଅଭିଯୋଗ ପରେ ବି ନା ବ୍ଲକ ପ୍ରଶାସନ ଶୁଣୁଛି ନା ବିଦ୍ୟୁତ ବିଭାଗ। ଗାଁ ଲୋକଙ୍କର ଅଭିଯୋଗ ସମ୍ପର୍କରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଧୀନରେ ରହିଛି ରାଜପୁର ଆଦିବାସୀ ଗ୍ରାମ, ଯେଉଁ ଗ୍ରାମରେ ଆଜି ବି ପହଞ୍ଚି ପାରିଲା ନାହିଁ ବିଜୁଳି ଆଲୋକ ବ୍ୟବସ୍ଥା। ଆଉ ଏବେ ବି ଏଠାକାର ଲୋକେ ବିଜୁଳି ଆଲୋକରୁ ବଞ୍ଚିତ ହୋଇଥିବା ବେଳେ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା ବିଜୁଳି ଆଲୋକ ନେଇ ସେମାନେ କ'ଣ କୁହନ୍ତି।
ଗାଁରେ ଥାଇ ଆମର 30 ବର୍ଷରୁ ଅଧିକ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ବିଜୁଳି ପାଇପାରୁନୁ। ଏପଟେ ସେପଟେ କରେଣ୍ଟ ଅଛି, କିନ୍ତୁ ଆମ ଗାଁ ମଝିରେ କିଛି କରେଣ୍ଟ ନାହିଁ। ଆମ
ଆଉ ସବୁ ପାଠ ପଢୁଛନ୍ତି ପିଲାମାନେ, କେମିତି ଆପଣମାନେ ଚଳୁଛନ୍ତି?
ସାର୍, ଆମର କାଣ୍ଟି ସେ ଦୀପ ଜଳେଇକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି।
ଆଉ କେମିତି ମୋବାଇଲ ଚାର୍ଜ କୋଉଠିକି ଯାଆନ୍ତି, କେମିତି କ'ଣ କରନ୍ତି?
ମୋବାଇଲ ଚାର୍ଜ ପାଇଁ ପ୍ରାୟ 7-8 କିଲୋମିଟର ଯାଇକି ଚାର୍ଜ କରୁଛୁ।
କେତେ ବର୍ଷ ହେଲା ଅସୁବିଧା?
30 ବର୍ଷରୁ ଅଧିକ ହେଇଛି।
କ'ଣ ଜଣେଇଛନ୍ତି କାହାକୁ?
ସାର୍, ଜଣେଇଛୁ।
କ'ଣ କହୁଛନ୍ତି?
ସାର୍, ଆସିବ, ଯୋଜନା ଅଛି, ଲିଷ୍ଟ ଅଛି, ଏମିତି କହୁଛନ୍ତି ଯେମାନେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମର ପାଇଁ ଉପକାର ନୁହେଁ।
ସାର୍, ଦୀପ ଜଳେଇକି ପାଠ ପଢ଼ନ୍ତି ଆମ ପିଲାମାନେ।
ମୋବାଇଲ ଚାର୍ଜ?
ମୋବାଇଲ ଚାର୍ଜ କରିବାକୁ ଆମେ ଅସୁରବନ୍ଧ ଯାଇକି ପ୍ରାୟ 10 ଟଙ୍କା, 5 ଟଙ୍କା ଖର୍ଚ୍ଚ କରିକି ଆମେ ମୋବାଇଲ ଚାର୍ଜ କରିବାକୁ ଯାଉଛୁ ଅସୁରବନ୍ଧ।
କେତେ ବର୍ଷ ହେଲା ଆଜ୍ଞା ଏମିତି?
ସାର୍, 30 ବର୍ଷ ହବ ଆଜ୍ଞା।
କିଏ କାହାକୁ କହିଛନ୍ତି କେବେ?
ଗୁହାରି କରିଛୁ ଆଜ୍ଞା, ହେଲେ ଆମ ଗୁହାରି କେବେ ଶୁଣୁନାହାନ୍ତି ଆମର କରେଣ୍ଟ ଡିପାର୍ଟମେଣ୍ଟ ମାନେ।
ସାର୍, ଅସୁରବନ୍ଧ ଯାଇକି ଚାର୍ଜ ବସାଉଛନ୍ତି। ସେଠି କରେଣ୍ଟରେ ଯେଉଁ ଚାର୍ଜ ହେଉଛି ମୋବାଇଲରେ, ସେ 5 ଟଙ୍କା ବାନ୍ଧିକି ଚାର୍ଜ କରୁଛି। ଭୋଟ ଦେଉଛି ଆଜ୍ଞା, ଭୋଟ ଦେଲେ ହେଲେ ସରକାର ଆମ ପାଇଁ ଦେଖୁଛନ୍ତି କି ଆଜ୍ଞା?
ଏ ଗାଁରେ ବିଜୁଳି ପାଇଁ ଅସୁବିଧା ଅଛି। ତାପରେ ଆମେ ଯେତେବେଳେ ନେତାମାନେ ଆସୁଛନ୍ତି, ବ୍ଲକରେ ପଞ୍ଚାୟତରେ ଆମେ ଦାବି କରୁଛୁ, କିନ୍ତୁ ଭୋଟ ପାଇବା ପାଇଁ କେବଳ ସେମାନେ ବିଜୁଳି ବିଷୟରେ କହୁଥିବେ, ତାପରେ ଯୋଜନା ଅଛି, ଲିଷ୍ଟ ଅଛି ବୋଲି କହିଥିବେ, କିନ୍ତୁ କିଏ କିଛି ଆମ ଆଡ଼କୁ ଅନଉନାହାନ୍ତି କି କରୁନାହାନ୍ତି କି କେଉଁ ବିଷୟରେ ହେଲେ ବି ସଫଳତା କରୁନାହାନ୍ତି।
ଆଜ୍ଞା, ଆମ 10 ବର୍ଷରୁ ଅଧିକ ବର୍ଷ ହେଇଯାଇଛି, କିନ୍ତୁ ଏବେ ତାଙ୍କର କିଛି ଆମ ସରକାରରେ ଦାବି, ଆମେ ଦାବି କଲେ କରେଣ୍ଟ ପାଇଁ ବୋଲେ ସେ କରେଣ୍ଟ ଆମକୁ ଦେଖୁନାହାନ୍ତି। ହଁ, ଏବେ ଅର୍ଡ଼ର ହେଉଛି ଆଉ ହେବ ବୋଲି କହୁଛନ୍ତି ଆଜ୍ଞା। ଏବେ ପର୍ଯ୍ୟନ୍ତ ଆମ ପାଇଁ କରେଣ୍ଟ ପାଇଁ ହେଉନାହାନ୍ତି ସାର୍। ଆଉ ଆମେ କରେଣ୍ଟ ପାଇଁ ନଥିବା ଲାଗିରେ ଆମେ ଚାର୍ଜ କରିବା ପାଇଁ ଏ ଅସୁରବନ୍ଧା ଯାଇ ଆମେ ଚାର୍ଜ ବସାଇଲେ 5 ଟଙ୍କା 10 ଟଙ୍କା ନେଉଛନ୍ତି ଚାର୍ଜ ବସାଇବା ପାଇଁ, ନହେଲେ ନିଜ ନିଜ ଆମର ସୋଲାର ଆଣିକରି ଆମେ ବସାଉଛନ୍ତି ଆଜ୍ଞା।
ପ୍ରାୟ 30 ବର୍ଷ ହେଲା ଏଇ ଗାଁରେ ବାସିନ୍ଦା ହେଇକି ରହୁଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ କରେଣ୍ଟର ଅଭାବତା ରହିଅଛି। ଏପର୍ଯ୍ୟନ୍ତ ଆମେ ଆମ ପଡ଼ିଶା ଗାଁରେ ସବୁ କରେଣ୍ଟ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ଗାଁରେ କିଏ ସରକାର ମଧ୍ୟ ଆମକୁ ଅନଉନାହାନ୍ତି।
କରେଣ୍ଟ ନାହିଁ ଗାଁରେ?
କରେଣ୍ଟ ନାହିଁ।
କେମିତି ଆଉ ପିଲାମାନେ ପାଠ ପଢ଼ନ୍ତି?
ପିଲାମାନେ ପାଠ ପଢ଼ନ୍ତି, ସେମାନେ ଦୀପ ଜଡ଼େଇକି ପାଠ ପଢ଼ନ୍ତି, କିନ୍ତୁ କିରୋସିନର ଅଭାବତାରୁ ସେମାନେ ପାଠ ଭଲକି ପଢ଼େଇ ପାରୁନାହାନ୍ତି।
ଲାଗେ ଆପଣଙ୍କୁ?
ହଁ, ବହୁତ ଦୁଃଖ ଲାଗେ ଆଜ୍ଞା।
ତେବେ ଏଠାକାର ଲୋକମାନେ ଆମ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବା ପରେ ନିଶ୍ଚିତ ଭାବେ ବିଦ୍ୟୁତ ବିଭାଗର ଚେତା ପଶିବ ଏବଂ ଆଶା କରାଯିବ ଯେ ଏଠାରେ ଲାଗି ରହିଥିବା ବିଜୁଳି ଆଲୋକ ସମସ୍ୟା ସମାଧାନ କରିବାରେ ବିଦ୍ୟୁତ ବିଭାଗ ସଫଳ ହେବ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ କଟକରେ ଖେଳାଯିବ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନ।